ଦ୍ୱିତୀକୃଷ୍ଣ, ଜାଣିବାକୁ ଚାହିଁବି ଯେ ପରିବାର ତରଫରୁ କୌଣସି ପ୍ରକାରର ପ୍ରତିକ୍ରିୟା ଆପଣଙ୍କ ହସ୍ତଗତ ହେଲାଣି କି? ଯେ ପରିବାରରେ ତାଙ୍କର ପିଇସି ଅଛନ୍ତି, ତାଙ୍କର କାକା ଅଛନ୍ତି, ସେ କିଛି ପ୍ରତିକ୍ରିୟା ଦେଉଛନ୍ତି ଯେ ଦିଲ୍ଲୀ ଏମ୍ସରେ ଥିବା ପୀଡ଼ିତାଙ୍କର ବାପା ମାଙ୍କ ସହିତ କୌଣସି ପ୍ରକାର ଯୋଗାଯୋଗ, ସେମାନେ ଫୋନରେ କଣ କହିଲେ?
ଦେଖନ୍ତୁ ରାଜଶ୍ରୀ, ଏଇ ଘଟଣା ଘଟିଲା ପରେ ଆମେ ପୀଡ଼ିତାଙ୍କ ଘର ସମ୍ମୁଖରେ ଠିଆ ହେଇଛୁ। ଆଉ ଦେଖିପାରୁଥିବେ ଆପଣ, ତାଙ୍କ ଘରରେ ବର୍ତ୍ତମାନ ପାଇଁ ତାଲା ପଡିଛି। ତାଙ୍କର ପରିବାରର କୌଣସି ସଦସ୍ୟ ଏଠାରେ ନାହାନ୍ତି। ଆମେ କୌଣସି ଲୋକଙ୍କର ମଧ୍ୟ କୌଣସି ପ୍ରକାର ପ୍ରତିକ୍ରିୟା ନେଇପାରୁନୁ। ଆଉ ଗାଁ କଥା କହିବା, ଗାଁରେ ମଧ୍ୟ ପ୍ରାୟତଃ ସମସ୍ତେ ମାନେ ଯେଝା ଘରେ ଯିଏ ଅଛନ୍ତି, କୌଣସି ଲୋକ ଏ ବିଷୟରେ ଏପର୍ଯ୍ୟନ୍ତ ଅବଗତ ନାହାନ୍ତି ନା କଣ ହେଇଛି, କେହି ସାମ୍ନାକୁ ଆସୁନାହାନ୍ତି। ବର୍ତ୍ତମାନ ପାଇଁ ସୁରକ୍ଷାକୁ ଦୃଷ୍ଟିରେ ରଖିକିରି ବର୍ତ୍ତମାନ ପୋଲିସ ଏଠି ତାଙ୍କ ପରିବାର ପାଖରେ ପୋଲିସ ମଧ୍ୟ ଏବେ ନିୟୋଜିତ କରାଗଲାଣି। ପୋଲିସ ମଧ୍ୟ ଆସିକି ପହଞ୍ଚିଛି। ଆମେ କହିପାରିବା ଏଇ ଯୋଉ ଘଟଣା ଘଟିଲା ନିହାତି ଭାବରେ ଏକ ଦୁଃଖଦ ଘଟଣା। ଏ ଘଟଣା ଯେତେବେଳେ 19 ତାରିଖଠୁ ଏ ଘଟଣା ଘଟିଲାଣି, 19 ତାରିଖଠୁ ଆଜି ପର୍ଯ୍ୟନ୍ତ ହେଲାଣି, ପୋଲିସ ତିନି ତିନି ଥର ପୀଡ଼ିତାଙ୍କର ବୟାନ ମଧ୍ୟ ରେକର୍ଡ କରିଛି, କିନ୍ତୁ ଏ ଘଟଣା ଉପରୁ କୌଣସି ପ୍ରକାର ପରଦା ହଟି ପାରିନାହିଁ, ଯାହା ସମସ୍ତଙ୍କ ମନରେ ଗୋଟେ କ୍ଷୋଭ ରହିଛି। ବର୍ତ୍ତମାନ ପୋଲିସ ନିହାତି ଭାବରେ ଘଟଣା ଉପରେ ନଜର ରଖିଛି। ବଳଙ୍ଗାରେ ମଧ୍ୟ ଆଉ କିଛି ପୋଲିସ ଫୋର୍ସ ମଧ୍ୟ ଥାନାକୁ ମଗିଆ ସରିଲାଣି, ପୋଲିସ ଫୋର୍ସ ମଧ୍ୟ ଅଛନ୍ତି। ଯାହା କିଛି ସୂଚନା ମିଳୁଛି ବର୍ତ୍ତମାନ ପାଇଁ, ଆସନ୍ତାକାଲି ଯେତେବେଳେ ପୋଷ୍ଟମର୍ଟମ ହବ, ପୋଷ୍ଟମର୍ଟମ ହେଲା ପରେ ପୀଡ଼ିତାଙ୍କ ମୃତ ଶରୀର ତାଙ୍କ ଗାଁକୁ ଆସିବ, ଏହା ପରେ ହିଁ ଯାହା କିଛି ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପରିବାର ଲୋକଙ୍କ ପ୍ରତିକ୍ରିୟା ଆମର ହସ୍ତଗତ ହେଇପାରୁନାହିଁ। ଆମେ ବର୍ତ୍ତମାନ ସେଇ ପୀଡ଼ିତାଙ୍କ ଘର ସମ୍ମୁଖରେ ରହିଛୁ, କିନ୍ତୁ କୌଣସି ପ୍ରକାର ଏଠାରେ ଏକ ପ୍ରକାର ପୁରା ସମ୍ପୂର୍ଣ୍ଣ ଭାବରେ ନିସ୍ତବ୍ଧ ରହିଛି ରାଜଶ୍ରୀ।
ନିଶ୍ଚିତ ରୂପେ ଯାହା ଆମେ ଦେଖିପାରୁଛୁ, ଘର ତାଲା ପଡ଼ିଛି। ପରିବାର ବର୍ଗ, ଦ୍ୱିତୀକୃଷ୍ଣ, ମୁଁ ଜାଣିବାକୁ ଚାହିଁବି ଯେ କେଉଁଠିକି ଯାଇଛନ୍ତି ଏବଂ ଆପଣ କହୁଥିଲେ ଆଉ ଟିକେ ପୂର୍ବରୁ ଯେ ଦୁଇ ଜଣ ପୋଲିସ କର୍ମଚାରୀଙ୍କୁ ମଧ୍ୟ ଘର ବାହାରେ ମୁତୟନ କରାଯାଇଛି ବା ଯଦିଓ ଗାଁରେ ଶାନ୍ତ ପରିବେଶ ରହିଛି, କିନ୍ତୁ ସୁରକ୍ଷା ଦୃଷ୍ଟିରୁ ପୋଲିସ ତାର ଆଗୁଆ ପଦକ୍ଷେପ ନେଇଛି, ସେ ନେଇ ଟିକେ ଅପଡେଟ୍ ମୋତେ ଦେବେ।
ନିଶ୍ଚିତ ଭାବରେ ପୋଲିସ ଘଟଣା ଉପରେ ନଜର ରଖିଛି ଏବଂ ପୋଲିସ, ଆମେ ପ୍ରଥମେ ଯେତେବେଳେ ଆସିଥିଲୁ ମାତ୍ର 2 ଜଣ ପୋଲିସ ରହିଥିଲେ, ଏବେ ପାଖାପାଖି 8ରୁ 10 ଜଣ ପୋଲିସ ମଧ୍ୟ ଆସି ପହଞ୍ଚି ସାରିଲେଣି। ଆଉ ଗୋଟିଏ ତ କଥା କହିବା, ବଳଙ୍ଗା ଥାନାକୁ ମଧ୍ୟ କିଛି ପୋଲିସ ଫୋର୍ସ ମଧ୍ୟ ମଗିଆ ସରିଲାଣି, କାରଣ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯଦି ସୃଷ୍ଟି ହୁଏ ପୋଲିସ ସେଥିପାଇଁ ସଜାଗ ମଧ୍ୟ ରହିଛି। ନିହାତି ଭାବରେ ଯେଉଁଭଳି ଭାବରେ ଘଟଣା ଘଟିଲା ରାଜଶ୍ରୀ, ନିହାତି ଭାବରେ ଏକ ନିନ୍ଦନୀୟ ଘଟଣା, ଗୋଟେ ଲୋମହର୍ଷଣକାରୀ ଘଟଣା। ଏଇ ଘଟଣା ସମସ୍ତେ ଅପେକ୍ଷା କରିଥିଲେ ପୀଡ଼ିତା କେତେବେଳେ ସୁସ୍ଥ ହେବେ, କାରଣ ପୀଡ଼ିତା ଏ 15 ଦିନ ଭିତରେ ଅନେକ ଥର ତାଙ୍କ ପାଖକୁ ଯାଇଛନ୍ତି, ତାଙ୍କ ରେକର୍ଡ
5 ଥର ବୟାନ ରେକର୍ଡ କରାଯାଇ ଯଦି ଆମେ ଦେଖିବା ଭୁବନେଶ୍ୱରରେ 2 ଥର, ଦିଲ୍ଲୀ ଏମ୍ସରେ 3 ଥର। ଏବଂ ସବୁଠୁ ବଡ଼ କଥା ହେଲା ଦ୍ୱିତୀକୃଷ୍ଣ ଯେ ସମସ୍ତ ପ୍ରକାର ଚେଷ୍ଟା କରାଯାଇଛି, ଏପଟେ ପୋଲିସ ଟିମ୍ ମଧ୍ୟ ଲାଗିଥିଲା। ଇନଭେଷ୍ଟିଗେସନ ପାର୍ଟ ଯଦି ଆମେ ଦେଖିବା ଦ୍ୱିତୀକୃଷ୍ଣ, ସେ ନେଇ ଆପଣ କଣ ପ୍ରତିକ୍ରିୟା ଦେବେ ଯେ କେଉଁଭଳି ଭାବେ ସନ୍ଧାନୀ କୁକୁର ଯାଇଥିଲା, କେଉଁଭଳି ଭାବେ ରୂପା ମୁଦି ମିଳିଥିଲା, କୁହାଯାଉଥିଲା ସେ ହେଉଛି ବଳିଷ୍ଠ ପ୍ରମାଣ ଏବଂ ଖାସ କରିକି ସେଇ ବ୍ୟକ୍ତି ଯାହାଙ୍କ ପାଖକୁ ପୀଡ଼ିତା ଦୌଡ଼ି ଦୌଡ଼ି ଯାଇଥିଲେ ଜୀବନ ବଞ୍ଚାଅ ବୋଲି।
ନିଶ୍ଚିତ ଭାବରେ ଏ ଘଟଣା ଦେଖନ୍ତୁ, 19 ତାରିଖର ଘଟଣା, 19 ତାରିଖ ଘଟିଥିଲା। ଯେତେବେଳେ ପ୍ରଥମେ ଏ ଘଟଣା ସାମ୍ନାକୁ ଆସିଥିଲା, ପ୍ରଥମେ କୁହାଯାଇଥିଲା ଯେ ପୀଡ଼ିତା ଗୋଟେ ବହି ନେଇକି ତାଙ୍କ ସାଙ୍ଗ ଘରକୁ ଯାଉଥିଲେ ଦେବା ପାଇଁ। ଏହି ସମୟରେ 3 ଜଣ ଦୁର୍ବୃତ୍ତ ଆସି ତାଙ୍କ ମୁହଁରେ ରୁମାଲ ଦେଇ ତାଙ୍କୁ ଟେକି ନେଇଥିଲେ ଏବଂ ତାଙ୍କ ଉପରେ କୌଣସି ତରଳ ପଦାର୍ଥ, କିରାସିନ ହଉ ବା ପେଟ୍ରୋଲ ହଉ, ତାଙ୍କୁ ଢାଳିକି ତାଙ୍କୁ ନିଆଁ ଲଗାଇ ଦେଇଥିଲେ। ଏହାପରେ ପୀଡ଼ିତା ଜଣକ ନିକଟସ୍ଥ ପାଖରେ ଯୋଉ ରହିଥିଲେ, ତାଙ୍କ ଯୋଉ ଘଟଣା ଘଟିଥିଲା ସେଇ ଘଟଣା ପାଖରୁ ଯୋଉ ପାଖ ଘର ଯିଏ ରହିଥିଲା ତାଙ୍କ ପାଖକୁ ଯାଇଥିଲେ, ଦୁଃଖୀଶ୍ୟାମ ସେନାପତିଙ୍କ ଘରକୁ ଯାଇଥିଲେ ଏବଂ ଦୁଃଖୀଶ୍ୟାମ ସେନାପତି ମଧ୍ୟ ଅନୁରୂପ କଥା କହିଥିଲେ ଯେ 3 ଜଣ ଯୁବକ ଆସିକି ତାଙ୍କୁ ମୁହଁରେ ରୁମାଲ ଦେଇକି ତାଙ୍କୁ ଟେକି ନେଇଥିଲେ ଏବଂ ନିଆଁ ଲଗାଇବା କଥା ପୀଡ଼ିତା ମଧ୍ୟ କହିଥିଲେ। ଏ ଘଟଣା ଯେତେବେଳେ ସେ ବୟାନ କରିଥିଲେ, ଏହାପରେ ପୋଲିସ ମଧ୍ୟ ତତ୍ପରତା ପ୍ରକାଶ କରିଥିଲା ଏବଂ ଏହାପରେ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଆମେ କହିପାରିବା ସାଇଣ୍ଟିଫିକ ଟିମ୍ ହଉ, ଡଗ୍ ସ୍କ୍ୱାଡ ହଉ, ବାରମ୍ବାର ଏକାଧିକ ବାର ଏଠାକୁ ଆସିଛନ୍ତି, ତଦନ୍ତ ପ୍ରକ୍ରିୟା ତ୍ୱରାନ୍ୱିତ କରିଛନ୍ତି, କିନ୍ତୁ କୌଣସି ପ୍ରକାର ପୋଲିସର ଯୋଉ ତଦନ୍ତ ରହିଥିଲା, ପୀଡ଼ିତାଙ୍କର ଯୋଉ ବୟାନ ରହିଥିଲା, ଯୋଉ ସାକ୍ଷୀଙ୍କର ଯୋଉ ବୟାନ ରହିଥିଲା, ଏଥିରେ କୋଉଠି ନା କୋଉଠି ଟିକେ ତାରତମ୍ୟ ରହିଲା ନାହିଁ ବୋଲି ପୋଲିସ କୌଣସି ନିଷ୍କର୍ଷ ଉପରେ ପହଞ୍ଚି ପାରିଲେନି। ଏହାରି ଭିତରେ ଘଟଣା ଯେତେବେଳେ ଘଟିଲା, ଉପମୁଖ୍ୟମନ୍ତ୍ରୀ ୟା ଉପରେ ହସ୍ତକ୍ଷେପ କଲେ ଏବଂ ହସ୍ତକ୍ଷେପ କରି ପୀଡ଼ିତାଙ୍କୁ କିଭଳି ଭାବରେ ଉନ୍ନତମାନର ଚିକିତ୍ସା କରିଦିଆଯିବ, ଯୋଗାଇ ଦିଆଯିବ ସେଥିପାଇଁ ମଧ୍ୟ ବ୍ୟବସ୍ଥା କଲେ। ତାଙ୍କୁ 20 ତାରିଖ ଦିନ ମଧ୍ୟ ତାଙ୍କୁ ଦିଲ୍ଲୀ ଏମ୍ସକୁ ମଧ୍ୟ ସ୍ଥାନାନ୍ତର କରାଗଲା। ତାପରେ ସେଠାରେ ତାଙ୍କୁ ଉତ୍ତମ ଚିକିତ୍ସା ଯୋଗାଇ ଦିଆଗଲା, ତାଙ୍କର ସ୍କିନ୍ ଟ୍ରାନ୍ସପ୍ଲାଣ୍ଟେସନ କରାଗଲା, ସବୁ କିଛି ବ୍ୟବସ୍ଥା କରାଯାଇଥିଲା। ସମସ୍ତଙ୍କ ମନରେ ଗୋଟିଏ ଆଶା ରହିଥିଲା ଯେ ପୀଡ଼ିତା ନିଶ୍ଚିତ ଭାବରେ ଭଲ ହେବେ ଆଉ ପୁଣି ଆସିବେ, ସେଇ ବଳଙ୍ଗାରେ ଯେଉଁଠି ତାଙ୍କ ଘରେ ହସଖୁସି କରୁଥିଲେ ସେଇଠି ପୁଣି ହସଖୁସି କରିବେ। କିନ୍ତୁ ସବୁ କିଛି ଆଜି ଅନ୍ଧାର ହେଇଯାଇଛି। ପୀଡ଼ିତାଙ୍କ ପରିବାର ଲୋକ ବର୍ତ୍ତମାନ ସୁଦ୍ଧା ଆମ ସହିତ ଭେଟ ହୋଇପାରିନାହାନ୍ତି। କିନ୍ତୁ ଏଠି ଦେଖିପାରିବା ଯୋଉ ପ୍ରକାର ପରିସ୍ଥିତି ରହିଛି, ନିହାତି ଭାବରେ ଏକ ମାନେ ଗୋଟେ ସ୍ତବ୍ଧ ପରିସ୍ଥିତି ସୃଷ୍ଟି ହେଇଛି। କୌଣସି ଲୋକ ଏଠି ଆସୁନାହାନ୍ତି, କେହି ତାଙ୍କ ପରିବାରକୁ ଭେଟୁନାହାନ୍ତି। ତାଙ୍କ ଘର ଲୋକ ଏବେ କୁଆଡେ ଯାଇଛନ୍ତି ସେଇଟା ବି ଗୋଟେ ବଡ ପ୍ରଶ୍ନ। ତାଙ୍କ ପରିବାର ଲୋକ ଏବେ କୁଆଡେ ଯାଇଛନ୍ତି, ତାଙ୍କ ପରିବାର ଲୋକ ଏ ବିଷୟରେ ଖବର ପାଇଲେଣି ନା ନାହିଁ, କୌଣସି ବିଷୟରେ ଏପର୍ଯ୍ୟନ୍ତ ଆମେ ସଠିକ ସୂଚନା ପାଇପାରୁନୁ। ନିହାତି ଭାବରେ ରାତି ଯେତେ ଅଧିକ ହବ ନିହାତି ଭାବରେ ଆମେ ଚେଷ୍ଟା କରିବୁ ତାଙ୍କ ପରିବାର ଲୋକଙ୍କୁ ରାଜଶ୍ରୀ ଭେଟ କରିବା ପାଇଁ।
ଓକେ ଦ୍ୟୁତିକୃଷ୍ଣ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ବଳଙ୍ଗାରୁ ଆମକୁ ଅଧିକ ସୂଚନା ଦେଉଥିଲେ। ଏବେ ଯେଉଁଠି ଦୁଇ ପୋଲିସ ଅଧିକାରୀଙ୍କୁ ମୁତୟନ କରାଯାଇଥିଲା, ଏବେ 8ରୁ 10 ଜଣ ପୋଲିସ ଅଧିକାରୀ ମଧ୍ୟ ପହଞ୍ଚିଲେଣି ଗାଁରେ। କିନ୍ତୁ ପୀଡ଼ିତାଙ୍କ ଘରେ ଆପଣ ଦେଖିପାରୁଛନ୍ତି ତାଲା ପଡ଼ିଛି, ପରିବାର ବର୍ଗ କେହି ନାହାନ୍ତି। ଯଦିଓ ପୀଡ଼ିତାଙ୍କର ବାପା ମା ତାଙ୍କ ସହିତ ଦିଲ୍ଲୀ ଏମ୍ସରେ ଅଛନ୍ତି। ଇଏ ବଡ଼ ଖବର ଆସି ପହଞ୍ଚିଲାଣି ଯେ ସରକାରଙ୍କ ସମସ୍ତ ପ୍ରୟାସ ସତ୍ତ୍ୱେ ମୃତ୍ୟୁ ହୋଇଛି। ବିଶେଷଜ୍ଞ ଡାକ୍ତରଙ୍କ ଅହରାତ୍ର ଚେଷ୍ଟା ସତ୍ତ୍ୱେ ପୀଡ଼ିତା ଆଖି ବୁଜିଛନ୍ତି, ଜୀବନ ଯୁଦ୍ଧରେ ହାରି ଯାଇଛନ୍ତି। ଜୀବନ ମୃତ୍ୟୁ ସହିତ ସଂଘର୍ଷ କରୁଥିଲେ ପୀଡ଼ିତା ଜଣକ। 19 ତାରିଖରେ କେମିତି ତାଙ୍କ ଦେହରେ ନିଆଁ ଲାଗିଲା ସେ ନେଇ ଏପର୍ଯ୍ୟନ୍ତ ମଧ୍ୟ କୌଣସି ସ୍ପଷ୍ଟ ସୂଚନା ଯଦିଓ ଆସିପାରି ନାହିଁ, କିନ୍ତୁ ପୀଡ଼ିତା ବୟାନ ଦେଇଛନ୍ତି ଯେ ତିନି ଜଣ ଦୁର୍ବୃତ୍ତ ତାଙ୍କ ମୁହଁରେ ରୁମାଲ ଦେଇଥିଲେ, ସେ ଅଚେତ ହୋଇଯାଇଥିଲେ, ତାଙ୍କୁ ଟେକି ନେଇଥିଲେ, ପରବର୍ତ୍ତୀ ଅବସ୍ଥାରେ ତାଙ୍କ ଦେହରେ ନିଆଁ ଲଗାଇ ଦେଇଥିଲେ। ସେ ଆର୍ତ ଚିତ୍କାର କରି ଜଣଙ୍କ ଘରେ ଯାଇ ପହଞ୍ଚିଥିଲେ ଯେ ମୋତେ ବଞ୍ଚାଅ, ଏବଂ ପରବର୍ତ୍ତୀ ସମୟରେ ଭୁବନେଶ୍ୱର ଏମ୍ସକୁ ତାଙ୍କୁ ଭର୍ତ୍ତି କରାଯାଇଥିଲା। ରାଜ୍ୟ ସରକାର ତମାମ ଚେଷ୍ଟା କରିଥିଲେ ସ୍ୱାସ୍ଥ୍ୟ ଅବସ୍ଥାରେ କେମିତି ତାଙ୍କର ଉନ୍ନତି ଘଟିବ ସେ ନେଇ ଟିମ୍ ଯୋଗାଇବାଠୁ ନେଇ ଉନ୍ନତମାନର ଚିକିତ୍ସା ପର୍ଯ୍ୟନ୍ତ।